ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପ୍ରଥମେ ନବରଙ୍ଗପୁର ଓ ବ୍ରହ୍ମପୁରରେ କାର୍ଯ୍ୟକ୍ରମ ସାରି ଅପରାହ୍ନ 3:30 ସମୟରେ ବାରିପଦା ପହଞ୍ଚିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବାରିପଦା ସହରର ବହୁ ପ୍ରତିଷ୍ଠିତ ଛଉପଡ଼ିଆଠାରେ ବିଜେପି ପକ୍ଷରୁ ହେବାକୁ ଥିବା ଦଳୀୟ କୋର୍ କମିଟି ବୈଠକରେ ସାମିଲ ହେବେ। ଆଗାମୀ ସାଧାରଣ ନିର୍ବାଚନ ପାଇଁ ଦଳର ସଫଳତା ଲାଗି କେନ୍ଦ୍ରମନ୍ତ୍ରୀ ଶ୍ରୀ ସିଂ ଦଳୀୟ କର୍ମୀଙ୍କୁ ମନ୍ତ୍ର ଦେବେ। ସେହିପରି ଗାଁ ଚାଲ ବୁଥ୍ ଚାଲ ଅଭିଯାନ ଜରିଆରେ କେନ୍ଦ୍ର ସରକାରଙ୍କ ଯୋଜନାରେ ଲାଭାର୍ଥୀଙ୍କୁ ଭେଟି ବିଜେପି କର୍ମୀ କ'ଣ କରିବେ ସେ ସମ୍ପର୍କରେ ବିସ୍ତୃତ ବିବରଣୀ ଦେବେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରଥମେ ନବରଙ୍ଗପୁର ଓ ବ୍ରହ୍ମପୁରଠାରେ ଦଳୀୟ ବୈଠକରେ ପ୍ରମୁଖ କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରିବା କାର୍ଯ୍ୟକ୍ରମ ରହିଛି। ତେବେ ବାରିପଦା ବୈଠକରେ ମୟୂରଭଞ୍ଜ ପୂର୍ବ ପଶ୍ଚିମ ଦୁଇ ସାଂଗଠନିକ ଜିଲ୍ଲା ସମେତ ବାଲେଶ୍ୱର, ଭଦ୍ରକ ଓ କେନ୍ଦୁଝର ଜିଲ୍ଲାର ବିଜେପି ପ୍ରମୁଖ କର୍ମକର୍ତ୍ତା ସାମିଲ ହେବେ।
ରାଜନାଥ ସିଂ ମାନ୍ୟବର ପ୍ରତିରକ୍ଷା ମନ୍ତ୍ରୀ, ସିଏ ଓଡ଼ିଶାକୁ 22 ତାରିଖ ଦିନ ଯେଉଁ ଗସ୍ତରେ ଆସୁଛନ୍ତି, ନବରଙ୍ଗପୁର ପ୍ରଥମ କାର୍ଯ୍ୟକ୍ରମ, ଦ୍ୱିତୀୟ କାର୍ଯ୍ୟକ୍ରମ ହେଉଛି ବ୍ରହ୍ମପୁର, ତାପରେ ବାରିପଦାକୁ ସିଏ ପହଞ୍ଚୁଛନ୍ତି। ଏ ବାରିପଦାରେ ଉତ୍ତର ଓଡ଼ିଶାର ଯେଉଁ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି, ସେ ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ସହିତ ବୈଠକରେ ଯୋଗ ଦେବେ ଏବଂ ତାଙ୍କ ସହିତ ବିଭିନ୍ନ ପ୍ରକାର ଆଲୋଚନା କରିବାର କାର୍ଯ୍ୟକ୍ରମ ରହୁଛି। ସେଥିପାଇଁ ସେ 22 ତାରିଖ ଦିନ ଦିନ 3ଟା ବେଳେ ଏଠି ବାରିପଦା ପୋଲିସ ଲାଇନରେ ଓହ୍ଲେଇକି ଏବେ ଛଉ ପଡ଼ିଆରେ ଏକ ବୈଠକରେ ଯୋଗ ଦେବେ। ତାଙ୍କର ଆସିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ଆରମ୍ଭ ହୋଇଛି। ରାଜନାଥ ସିଂଙ୍କୁ ଆମେ କାଲି ସ୍ୱାଗତ କରିବା ଏବଂ ଏଇ ଯେଉଁ ଉତ୍ତର ଓଡ଼ିଶା କ୍ଲଷ୍ଟର ଯେଉଁ ତିଆରି ହେଇଛି, ଉତ୍ତର ଓଡ଼ିଶା କ୍ଲଷ୍ଟରର ସେ ବୈଠକରେ ଯୋଗ ଦେବେ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ସହିତ ପରିଚୟ ହେବେ।